ଅଭିନୟକୁ ଗୁଡ଼ ବାଏ କହି ରାଜନୀତିରେ ପ୍ରବେଶ କରିପାରନ୍ତି ସାମନ୍ଥା। ଦକ୍ଷିଣ ଭାରତୀୟ ସିନେମାର ଗ୍ଲାମରସ୍ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ନିଜର ଦମଦାର ଅଭିନୟ ପାଇଁ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ସାମନ୍ଥା ଉଭୟ ରିଲ୍ ଓ ରିଅଲ୍ ଲାଇଫକୁ ନେଇ ସର୍ବଦା ଚର୍ଚ୍ଚାରେ ଥାଆନ୍ତି। ନିକଟରେ ତାଙ୍କୁ ନେଇ ଏକ ଖବର ଚର୍ଚ୍ଚା ଜୋର ଧରିଛି। ଏହି ଖବରଟି ହେଉଛି କି ସାମନ୍ଥା ଖୁବଶୀଘ୍ର ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ସାମନ୍ଥା ସବୁବେଳେ ତେଲେଙ୍ଗାନା କୃଷକମାନଙ୍କ ଅଧିକାର ଲାଗି ସ୍ୱର ଉଠାଇ ଆସିଛନ୍ତି। ସେହିଭଳି ତନ୍ତୀ ସମାଜକୁ ଆଗକୁ ବଢ଼ାଇବା ଲାଗି ସେ ପ୍ରୟାସ ଜାରି ରଖିଛନ୍ତି। ଏସବୁ ସେ ରାଜନୀତିରେ ଯୋଗ ଦେବା ଲାଗି କରିଥିବା ନେଇ ଚର୍ଚ୍ଚା ହେଉଛି। ପ୍ରକାଶିତ ଏକ ରିପୋର୍ଟ ମୁତାବକ ସାମନ୍ଥା କଥିତ ଭାବେ ଭାରତ ରାଷ୍ଟ୍ର ସମିତି ବିଆରଏସ୍ ନାମକ ଏକ ରାଜନୈତିକ ଦଳର ପ୍ରଚାର ଅଭିଯାନରେ ସାମିଲ ହେବାକୁ ବିଚାର କରିଛନ୍ତି। ତେବେ ସାମନ୍ଥା ଏ ବିଷୟରେ ଆଧିକାରିକ ଭାବେ କୌଣସି ବୟାନ ଜାରି କରିନାହାନ୍ତି। ସାମନ୍ଥା ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସିନେମା ଜଗତରୁ କିଛି ଦିନ ବ୍ରେକ୍ ନେଇଛନ୍ତି। ଏଣୁ ସେ କେବେ ଫେରିବେ ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ପରିସ୍ଥିତିରେ କୁହାଯାଉଛି କି ସାମନ୍ଥା ଅଭିନୟକୁ ଗୁଡ଼ ବାଏ କହି ରାଜନୀତିରେ ଖୁବଶୀଘ୍ର ପ୍ରବେଶ କରିପାରନ୍ତି। ସାମନ୍ଥାଙ୍କ ସିନେମା କଥା କହିବାକୁ ଗଲେ ରୁଥ୍ ପ୍ରଭୁ ଏବଂ ବିଜୟ ଦେବରକୋଣ୍ଡାଙ୍କ ରୋମାଣ୍ଟିକ୍ ଫିଲ୍ମ ଖୁସି ସେପ୍ଟେମ୍ବର 1ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ବଡ଼ ପରଦାରେ ଏହି ଦୁଇ ଷ୍ଟାରଙ୍କ ଏକାଠି ଦେଖିବା ପାଇଁ ଫ୍ୟାନ୍ସ ବେଶ୍ ଉତ୍ସାହିତ ଥିଲେ। ଫିଲ୍ମଟି ପ୍ରଶଂସକଙ୍କ ଠାରୁ ସକାରାତ୍ମକ ପ୍ରତିକ୍ରିୟା ସାଉଁଟିଛି। ପରଦାରେ ବିଜୟ ଏବଂ ସାମନ୍ଥାଙ୍କ ମଧ୍ୟରେ ଜବରଦସ୍ତ ରୋମାନ୍ସ ଦେଖିବାକୁ ମିଳିଛି।